ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର, କାହିଁକିନା ଆସନ୍ତା 12 ତାରିଖ ଠାରୁ ତ କହିବାକୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିବ। ଏଥିପାଇଁ ମଧ୍ୟ ଚାରିଦ୍ୱାରରେ ବେଦପାଠ କରାଯିବ ଏବଂ ଯଜ୍ଞଶାଳା ମଧ୍ୟ ପ୍ରସ୍ତୁତ ହେଲାଣି। ମୋ ସହିତ ପଣ୍ଡିତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ତ ବିଶେଷ ଭାବେ 12 ତାରିଖ ଠାରୁ ଯେଉଁ ଅଙ୍କୁରରୋପଣ କରାଯିବ ଏବଂ ଗଜପତି ମହାରାଜ ମଧ୍ୟ ଗୁଆ ଟେକିବେ ଆପଣମାନଙ୍କୁ, ଇଏ ଯେଉଁ ପ୍ରକ୍ରିୟା ରହିବ ଏବଂ ଚାରିଦ୍ୱାରରେ କେଉଁ କେଉଁ ବେଦ ପାଠ କରାଯିବ?
ଆମର ପାରମ୍ପରିକ ରୀତିରେ ତାହା ଅଙ୍କୁରାରୋପଣ 12 ତାରିଖରୁ ଆରମ୍ଭ ହୋଇଯିବ। ପୂର୍ବଦ୍ୱାରରେ 15, 16, 17 ଏ ଚାରି ଦ୍ୱାରରେ ଚାରି ଭବ୍ୟ ବେଦପାଠର ଯେଉଁ ହୃଦୟ ଭବି କମ୍ପନ, ତାହା 15 ତାରିଖ ସକାଳ ସମୟରୁ ଆରମ୍ଭ ହେବ। ଯେଉଁଠି ପ୍ରାରମ୍ଭ ଏଠି ଯଜ୍ଞ ମଣ୍ଡପ ଆରମ୍ଭ କାର୍ଯ୍ୟର ଆରମ୍ଭର ଠିକ୍ ସମୟରେ ଆଚାର୍ଯ୍ୟମାନଙ୍କୁ ବରଣ ଦେଇ ସାରିଲା ପରେ ସେମାନେ ପାଠ କରିବେ। ପୂର୍ବଦ୍ୱାରରେ ଋକ୍ ବେଦର ସ୍ୱର ଉତ୍ପନ୍ନ ହେବ, ଯାହାକି ଭବ୍ୟମାନ, ଯାହାକି କ୍ଷେତ୍ର ହେଉଛି ଆମ ପୁରୀ କ୍ଷେତ୍ର ହେଉଛି ପୂର୍ବପଟର କ୍ଷେତ୍ର, ଯାହାକି ଗୋବର୍ଦ୍ଧନ ପୀଠ ବୋଲି କୁହାଯାଏ। ସେଇ ପୀଠର ମୂଳ ବେଦ ହେଉଛି ଋକ୍ ବେଦ। ସେଥିପାଇଁ ପୂର୍ବ ଦ୍ୱାରରେ ଋକ୍ ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ଆଉ ପଶ୍ଚିମ ଦ୍ୱାରେ ସାମବେଦ, ଆଉ ଉତ୍ତର ଦ୍ୱାରେ ଅଥର୍ବ ବେଦର ଏକ ଭବ୍ୟ ବୈଦିକ ପରମ୍ପରା ରୀତିରେ ଏକ ଭବ୍ୟ ଆଲୋଡ଼ନ ହେବ ମନ୍ତ୍ରର ପ୍ରଭାବ।
ତ ବିଶେଷ ଭାବେ ଯେଉଁ ଯଜ୍ଞଶାଳା କରାଯାଇଛି ତାର କିଛି ନାମକରଣ କରାଯାଇଛି?
ନାଇଁ, ତ ବିଶ୍ୱ କଲ୍ୟାଣ ପାଇଁ ହିଁ ଯଜ୍ଞଶାଳା। ଏ ବିଶ୍ୱ କଲ୍ୟାଣ ପାଇଁ ହିଁ ଯଜ୍ଞର ବ୍ୟବସ୍ଥା। ଏ ବିଶ୍ୱର ଶାନ୍ତି ଓ ମୈତ୍ରୀ ଭାବ ଉତ୍ପନ୍ନ କରିବା ପାଇଁ ଏ ଯଜ୍ଞର କାର୍ଯ୍ୟକ୍ରମ ରହୁଅଛି।
ଯଜମାନ ହିସାବରେ କିଏ ଏଠି ବସିବେ?
ଏଠି ଗଜପତି ମହାରାଜ ହିଁ ଯଜମାନ, କାହିଁକି ନା ମନ୍ଦିର ପରମ୍ପରା।
କ୍ଷତ୍ରିୟ ବ୍ରାହ୍ମଣ ଏବଂ ଦୌଳ ପୁରୋହିତ କେତେ ସଂଖ୍ୟାରେ ଏଠି?
ଇଏ ସମ୍ପୂର୍ଣ୍ଣ ଭାବରେ 51 ଜଣ ପୁରୋହିତଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମର 51 ଜଣ ଆଚାର୍ଯ୍ୟମାନଙ୍କ ଦ୍ୱାରା ତା ପରିପୂର୍ଣ୍ଣତା ହେବ। ପୁନଶ୍ଚ ଚତୁର୍ବେଦରେ 60 ଆଚାର୍ଯ୍ୟଙ୍କ ଦ୍ୱାରା ଏହି ପ୍ରକାର ବେଦପାଠର କାର୍ଯ୍ୟକ୍ରମ ରହିଅଛି।
ତ ବିଶେଷ ଭାବେ ଆକୁ କେମିତି ସଜାଯାଉଛି?
ଭବ୍ୟ ମାନେ ଯାହାକି ବୈଦିକ ପରମ୍ପରା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଯାହା ଯାହା କାର୍ଯ୍ୟକ୍ରମ ଯଜ୍ଞର ଅଛି, ସେହି ପରମ୍ପରାରେ ଆମେ ଯଜ୍ଞ ମଣ୍ଡପକୁ ପରିପୂର୍ଣ୍ଣତା
ଭାବେ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଇଏ ଯେଉଁ ଯଜ୍ଞଶାଳା ପ୍ରସ୍ତୁତ ହୋଇଛି, ଏଠି ଯଜ୍ଞ କରାଯିବ ଏବଂ ଏଥିସହିତ ଯେଉଁ ଚାରିଦ୍ୱାର ରହିଛି, ଚାରିଦ୍ୱାରରେ ମଧ୍ୟ ବେଦପାଠ କରାଯିବ। ଏଥିପାଇଁ ତ ଦେଉଳ ପୁରୋହିତ ହୁଅନ୍ତୁ, ତ କହିବା ବିଦ୍ୱାନ ମାନେ ହୁଅନ୍ତୁ, ସମସ୍ତେ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ଗୋଟେ କହିବା ଧାର୍ମିକ ଭାବନାରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର। 12 ତାରିଖ ଠାରୁ ଇଏ ଯେଉଁ ଗୁଆ ଟେକିବା ପରେ, ରାଜା ନହରରେ ଗଜପତି ମହାରାଜ ଗୁଆ ଟେକିବା ପରେ ଯେଉଁ କ୍ଷତ୍ରିୟ ବ୍ରାହ୍ମଣମାନେ ଆସି ନିଜ ନିଜ କାର୍ଯ୍ୟରେ ନିଜକୁ ସାମିଲ କରିବେ ଏବଂ ତାପରେ 15 ତାରିଖ ଏବଂ 16 ତାରିଖ, 17 ତାରିଖ 3 ଦିନ ଧରିକି ଚାରି ଦ୍ୱାରରେ ବେଦପାଠ କରାଯିବ, ଯାହାକୁ ନେଇକି ମଧ୍ୟ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି।